ଭଦ୍ରକ ଜିଲ୍ଲା ବନ୍ତ ବଜାରରେ ଖୁବ୍ ଆନନ୍ଦର ସହ ପାଳନ ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ରଙ୍ଗ ବେରଙ୍ଗର ତୋରଣ ସାଙ୍ଗକୁ ବିଭିନ୍ନ ଆଲୋକ ସଜ୍ଜାରେ ଝଲସୁଛି ବନ୍ତ ବଜାର। ଭାଇଚାରାର ସମ୍ପର୍କରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ସକାଳ ଏବଂ ସନ୍ଧ୍ୟାରେ ମାଙ୍କ ପାଖରେ ପ୍ରାୟତଃ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ମାଙ୍କ ମଣ୍ଡପରେ ଦୁଇ ପାର୍ଶ୍ୱରେ ଥିବା ଦେବାଦେବୀଙ୍କ ମୂର୍ତ୍ତି ଲୋକମାନଙ୍କୁ ଅଧିକ ଆକୃଷ୍ଟ କରୁଛି। ସନ୍ଧ୍ୟାରେ ମାଙ୍କ ମଣ୍ଡପ ପାଖରେ ଲୋକଙ୍କ ପ୍ରବଳ ଭିଡ଼ ଜମୁଛି। ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ପାଖାପାଖି 49 ବର୍ଷ ଧରି ଏହି ପୂଜା ପାଳିତ ହୋଇଆସୁଛି।
ବନ୍ତ ଅଞ୍ଚଳରେ ଦୀର୍ଘ 49 ବର୍ଷ ହେଇଯିବ ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା ମହାସମାରୋହରେ ପାଳିତ ହେଉଛି। ଏଇ ଯେଉଁ ଗଜଲକ୍ଷ୍ମୀ ପୂଜାକୁ ଆମ ଅଞ୍ଚଳର ଦିବଙ୍ଗତ ମାୟାଧର ସାହୁ ଏବଂ ଚାରୁଚନ୍ଦ୍ର ନାୟକ, ୟୁସୁଫ ଅଲ୍ଲୀ ଏସବୁ ଆରମ୍ଭ କରିଥିଲେ। ଏ ପୂଜା ମହାସମାରୋହ ଧୁମଧାମରେ ପାଳନ ହେଉଛି। ଏଠି ମୀନା ବଜାର ପଡ଼େ ଏବଂ ହଜାର ହଜାର ଲୋକ ଦର୍ଶକ ଏଠିକି ପୂଜା ଦେଖିବା ପାଇଁ ଆସନ୍ତି। ପାଖାପାଖି 50 କିଲୋମିଟର ରେଡ଼ିୟସରୁ ଲୋକ ଏଠାରେ ଆସି ସମାଗମ ହୁଅନ୍ତି। ପ୍ରତ୍ୟେକ ଦିନ ପ୍ରାୟ 20,000 30,000 ଲୋକ ଏଠାରେ ମାନେ ଦର୍ଶନ କରିବା ପାଇଁ ମାଆଙ୍କୁ ଆସନ୍ତି ଏବଂ ଏଠି ମୀନା ବଜାର ପଡ଼େ, ହଜାର ହଜାର ଦୋକାନ ବଜାର ପଡ଼େ। ଏ ଅଞ୍ଚଳରେ ପ୍ରାୟ ଗଜଲକ୍ଷ୍ମୀ ପୂଜା ପ୍ରସିଦ୍ଧ ଏବଂ ଏଠି ଆମର ଭାଇଚାରାର ସହର। ଏଠି ହିନ୍ଦୁ, ମୁସଲମାନ ଏବଂ ସବୁ ସମ୍ପ୍ରଦାୟର ମଣିଷ ଏଠି ମିଶିକରି ଏ ପୂଜାକୁ ମହାସମୟରେ ଧୁମଧାମରେ ପାଳନ କରନ୍ତି। ତେଣୁ ଏଠି ଏ ଅଞ୍ଚଳରେ ଆମର ଗଜଲକ୍ଷ୍ମୀ ପୂଜା ପ୍ରସିଦ୍ଧ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।